ସଂକ୍ରମଣ ଭୟରେ ବି ପ୍ରଚାର ଜୋଶ। ପିପିଲିରେ ଘରକୁ ଘର ବୁଲି ହେବ ପ୍ରଚାର। କୋଭିଡ କଟକଣା ଭିତରେ ପ୍ରଚାର କରିବେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ପ୍ରଚାର ନୁହେଁ, ଲୋକ ଆମ ସହ ଅଛନ୍ତି। ପୁଣି ସରଗରମ ହେବ ପିପିଲି ରାଜନୀତି। ସାନି ତାରିଖ ଘୋଷଣା ହେବା ପରେ ପ୍ରଚାରକୁ ଫୋକସ୍। ଏଥର ଶୋଭାଯାତ୍ରା ଓ ବୈଠକ ବଦଳରେ ଘରକୁ ଘର ବୁଲି ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳଗୁଡ଼ିକ। ଦ୍ରୁତ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପିପିଲିରେ ରାଜନୈତିକ ପ୍ରଚାର ବିଜେଡି କରିବ ନାହିଁ ବୋଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ହେଲେ ଦଳର ଯୁକ୍ତି ହେଉଛି ପିପିଲିବାସୀ ମନସ୍ଥ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଭୋଟ ଦେବା ପାଇଁ। ତେଣୁ ବିଜେଡି ବହୁ ଭୋଟରେ ପିପିଲିରେ ବିଜୟ ଲାଭ କରିବ ବୋଲି ଦଳ କହିଛି।
ପ୍ରଥମେ ହେଉଛି ଜୀବନ, କାରଣ ରାଜନୀତି ହେଉଛି ତାଠୁ ଦୂରରେ। ସେଥିପାଇଁ ନବୀନ ବାବୁ କହିଲେ ଯେ କୌଣସି ରାଲି ହେଇପାରିବ ନାହିଁ କି କୌଣସି ପବ୍ଲିକ ମିଟିଂ କରିବେ ନାହିଁ। ଏବଂ ଲୋକମାନେ ଜାଣିଛନ୍ତି ବିଜୁ ଜନତା ଦଳକୁ ଏବଂ ଲୋକମାନେ ମଧ୍ୟ ବିଜୁ ଜନତା ଦଳ ସହିତ ରହିଛନ୍ତି। ସବୁ ଲୋକ ନବୀନଙ୍କ ସହିତ ଅଛନ୍ତି।
ସେପଟେ କଂଗ୍ରେସର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାରରୁ ପ୍ରାର୍ଥୀ କରିବା ପାଇଁ ଦଳ ଜୋରଦାର ପ୍ରୟାସ କରିଛି। ବିଧାୟକ ସୁର ରାଉତରାୟଙ୍କ ଯୁକ୍ତି ହେଉଛି ବନ୍ଦନା ମଙ୍ଗରାଜଙ୍କୁ ପ୍ରାର୍ଥୀ କରାଗଲେ ପିପିଲିରେ କଂଗ୍ରେସ ଭଲ ଫାଇଟ୍ ଦେବ। ଅନ୍ୟପଟେ ସ୍ଥାନୀୟ ନେତାମାନଙ୍କୁ କୋଭିଡ କଟକଣା ସହ ମାସ୍କ, ସାନିଟାଇଜର ବ୍ୟବହାର କରି ଘରକୁ ଘର ବୁଲି ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛି ବିଜେପି।
ହଁ, ଆମର ଆଜିକାଲି ଭିତରେ ଫାଇନାଲ୍ ହେଇଯିବ। ଆମର ମଙ୍ଗରାଜଙ୍କ ପତ୍ନୀ ତାହେଲେ the best, ନହେଲେ ଆମର 5 ଜଣ ଅଛନ୍ତି, ଯାହାକୁ ଜଣେ ଟିକେଟ୍ ଦିଆଯିବ ସେ ଲଢ଼ିବେ। କିଛି କଂଗ୍ରେସ ଲଢ଼ିବା ପାଇଁ କେବେ ଅପ୍ରସ୍ତୁତ ନୁହଁ, ସବୁବେଳେ ପ୍ରସ୍ତୁତ।
ଆମେ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅନୁରୋଧ କରୁଛୁ ଯେ ସମସ୍ତେ କୋଭିଡ ନିୟମ ଭିତରେ ନିର୍ବାଚନ ପ୍ରଚାର କରନ୍ତୁ। ଯଥାସମ୍ଭବ କୋଭିଡ ନିୟମର ନିୟନ୍ତ୍ରଣ ଭିତରେ ସବୁ ପ୍ରକାର ପ୍ରଚାର କାର୍ଯ୍ୟକ୍ରମକୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟିତ ଅଛି। ମୁଁ ଭାବୁଛି ଆମେ ସେ କଥାଟାକୁ ଠିକଣା ଢଙ୍ଗରେ କରିପାରିବୁ।
ଆସନ୍ତା 26 ତାରିଖ ଦିନ ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ତାରିଖ। ତେବେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।